ନିର୍ବାଚନୀ ସଭାରେ ଉଠିଲା ବାହାଘର କଥା, ପୁଣି ଆଉ କାହା ବାହାଘର ନୁହେଁ, ନିର୍ବାଚନୀ ସଭାରେ ଉଠିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବାହାଘର କଥା। ଦିନକୁ ଦିନ ରାଜନୈତିକ ମାହୋଲ ସରଗରମ ହୋଇ ଚାଲିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାୟବରେଲୀ ନିର୍ବାଚନୀ ସଭାରେ ଅଡୁଆରେ ପଡ଼ିଯାଇଛନ୍ତି।
क्या सवाल है?
ସଭା ସରିବା ପରେ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ନିର୍ବାଚନ ପ୍ରଚାର ପାଇଁ ଧନ୍ୟବାଦ ଜଣାଉଥିବା ବେଳେ ସଭାରେ ଉପସ୍ଥିତ ଜଣେ ବ୍ୟକ୍ତି ରାହୁଲ କେବେ ବାହା ହେବେ ବୋଲି ପ୍ରଶ୍ନ କରିଥିଲେ।
अब जल्दी करनी पड़ेगी।
ରାହୁଲ ସେହି ପ୍ରଶ୍ନ ଶୁଣି ନଥିଲେ ବି ପ୍ରିୟଙ୍କା ଶୁଣିଥିଲେ ପ୍ରଶ୍ନଟି।
सवाल क्या है भाई?
ପ୍ରଶ୍ନର ଉତ୍ତର ଦେବାକୁ ସେ ରାହୁଲଙ୍କୁ କହିଥିଲେ।
क्या सवाल है?
କିଛି ସମୟ ନୀରବ ରହିବା ପରେ ଖୁବ୍ ଶୀଘ୍ର ବାହା ହେବେ ବୋଲି କହି ମଞ୍ଚରୁ ଓହ୍ଲାଇ ଯାଇଥିଲେ ରାହୁଲ।
अब जल्दी करनी पड़ेगी।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାୟବରେଲୀରୁ ପ୍ରାର୍ଥୀ ହୋଇଛନ୍ତି।
ये जो मेरी बहन है, इसका मैं दिल से धन्यवाद करता हूं कि जब मैं देश में कैंपेनिंग कर रहा हूं, चुनाव लड़ रहा हूं, तो ये यहां मेरे लिए, मेरी मदद के लिए यहां अपना खून पसीना पूरा आपको दे रही है। दिल से बहुत बहुत धन्यवाद।
पहले उसका जवाब दो।
क्या जवाब है उसका? क्या सवाल क्या है भाई? क्या सवाल है? क्या सवाल है? अब जल्दी करनी पड़ेगी।